ବଢୁଛି ବିଜେପୁର ତାତି। ପୂଜା ଛୁଟି ସରିବା ପରେ ବିଜେପୁର ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହେଉଛି। ବିଭିନ୍ନ ଦଳରେ ନେତା ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏହି କ୍ରମରେ ଆଜି ପ୍ରଚାର ପାଇଁ ବିଜେପୁର ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିବେ। ସକାଳ 11ଟାରେ ଗାଇସିଲଟ ବ୍ଲକ ତଳପାଲିଠାରେ ସାଧାରଣ ସଭାରେ ସାମିଲ ହେବେ। ଅପରାହ୍ନ 1ଟାରେ ବିଜେପୁର ବ୍ଲକ ଲାଉମୁଣ୍ଡାରେ ତାଙ୍କର ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ବରପାଲି ବ୍ଲକ ଅଗଲପୁରରେ ଆଉ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବଢୁଛି ବିଜେପୁର ତାତି। ପୂଜା ଛୁଟି ସରିବା ପରେ ବିଜେପୁର ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ବିଭିନ୍ନ ଦଳରେ ନେତା ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏହି କ୍ରମରେ ଆଜି ପ୍ରଚାର ପାଇଁ ବିଜେପୁର ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 11ଟାରେ ଗାଇସିଲଟ ବ୍ଲକ ତଳପାଲିଠାରେ ସାଧାରଣ ସଭା, ଅପରାହ୍ନ 1ଟାରେ ରୋଡ୍ ଶୋ କରିବେ। ଏଥିସହିତ ଅପରାହ୍ନ 4ଟାରେ ବରପାଲି ବ୍ଲକ ଅଗଲପୁରରେ ଆଉ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଯୋଡ଼ି ହୋଇଛନ୍ତି। ଅନନ୍ତ, ଧୀରେ ଧୀରେ ବିଜେପୁର ଉପନିର୍ବାଚନ ପାଇଁ ଯେଉଁଭଳି ଭାବରେ ପୂର୍ବରୁ କୁହାଯାଉଥିଲା ଯେ ମଇଦାନ ପ୍ରସ୍ତୁତ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ମାହୋଲ ସରଗରମ ହେଉଛି ଏବଂ ଏହି କ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର ପାଇଁ ଯାଉଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ଲୋକଙ୍କର ସମାଗମ ହେବା କୁହାଯାଉଛି ସାଧାରଣ ସଭା ପାଇଁ?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଉପନିର୍ବାଚନ ଆଗରୁ ଯାହା ତିନି ଦଳ ପ୍ରମୁଖ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଥିବା ବେଳେ ଜୋରସୋର ପ୍ରସ୍ତୁତି ଚାଲିଛି, ଏମିତିକି ନେତା ମାନଙ୍କର ଛାଉଣି ପଡ଼ିଯାଇଛି ବିଜେପୁର ନିର୍ବାଚନ ମଣ୍ଡଳୀ। ତ ନିଶ୍ଚିତ ଭାବେ ଆଜି ବିଜେପି ର ଷ୍ଟାର ପ୍ରଚାରକ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ସିଧାସଳଖ ଗାଇସିଲେଟ ଆସି ଯୋଉ ଅଛି ଚାଲପାଲିରେ ତାଙ୍କର ସଭା କାର୍ଯ୍ୟକ୍ରମ ରହିଅଛି। ଏଣିକି ସେହି ସଭାରେ ସଭାପତି ବସନ୍ତ ପଣ୍ଡା, ପଦମପୁର ବିଧାୟକ ପୂର୍ବତନ ପ୍ରଦୀପ ପୁରୋହିତ, ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଏଣିକି ପ୍ରାର୍ଥୀ ସନତ ଗଡ଼ତିଆ ଉପସ୍ଥିତ ରହିବେ। ଏଣିକି ବହୁତ ବରିଷ୍ଠ ନେତା ଉପସ୍ଥିତ ରହିବେ। ସଭାରେ ଉଦ୍ବୋଧନ ଦେବେ କେନ୍ଦ୍ରମନ୍ତ୍ରୀ ତଥା ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରିବା ସହିତ ପ୍ରଚାର କରିବେ। ସେଇଠୁ ସିଧାସଳଖ ଆସି ଗାଇସିଲେଟ, ବିଜେପୁର ଦେଇ ଲାମୁଣ୍ଡା ରାସ୍ତା ଦେଇ ବିଭିନ୍ନ ଜାଗାରେ ରୋଡ ଶୋ କାର୍ଯ୍ୟକ୍ରମ ରହିଅଛି। ଅନ୍ୟପକ୍ଷେ 2ଟା ସମୟରେ ତାଙ୍କର ଲଞ୍ଚ ଥିବା ବେଳେ 3ଟା ବେଳେ ବରପାଲି ବ୍ଲକର ଆଗଲପୁର ଠାରେ ତାଙ୍କର ସଭାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ଯେହେତୁ କେନ୍ଦ୍ରମନ୍ତ୍ରୀ ଷ୍ଟାର ପ୍ରଚାରକ ଭାବେ ଆଉଛନ୍ତି, ପ୍ରାର୍ଥୀ ପାଇଁ ପ୍ରଚାର କରିବେ, ତ ବିଜେପି ପାର୍ଟି ତରଫରୁ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସ୍ୱାସ୍ତିକା।
ନିହାତି ଭାବରେ ଅନନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଏବଂ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ବର୍ତ୍ତମାନ ସମୟରେ ରହିଛି, କାରଣ ଆଜି କେନ୍ଦ୍ରମନ୍ତ୍ରୀ ପ୍ରଚାର ପାଇଁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହେବେ, ରୋଡ୍ ଶୋ ମଧ୍ୟ କରିବେ। ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।